କଟକ ମହାନଗର ୩ନମ୍ୱ ର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଭାବେ ତୋଫାନ କୁମାର ତରାଇ ସାଇକେଲ ଚିହ୍ନରେ ଠିଆ ହୋଇଛନ୍ତି। ସେ ଏଭଳି ଜଣେ ବ୍ୟକ୍ତି, ଲୋକମାନଙ୍କର ସୁଖରେ ଓ ଦୁଃଖରେ ସାଥୀ ହୋଇ ଠିଆ ହୋଇଛନ୍ତି। ଗାଁ ଗାଁରେ ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ତାଙ୍କର ଚିନ୍ତାଧାରା କ'ଣ ଅଛି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ପରିଚୟ?
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ଶ୍ରୀ ତୋଫାନ କୁମାର ତରାଇ, ୩ ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ସାଇକେଲ ଚିହ୍ନ। ମୋ ୩ ନମ୍ବର ୱାର୍ଡ଼ର ପ୍ରତ୍ୟେକ ଲୋକଙ୍କର ସେବା ଆଉ ସହାନୁଭୂତିରେ ମୋତେ ଠିଆ କରିଛନ୍ତି। ମୁଁ ଯଦିଓ
ଆଚ୍ଛା, ଲୋକମାନଙ୍କ ଉପରେ ଆଶା ଆପଣ କେତେ ରଖିଛନ୍ତି?
ବହୁତ ପରିମାଣରେ ମୁଁ ଆଶା ଆକାଂକ୍ଷା ରଖିଛି। ଲୋକମାନେ ଯଦି ମୋତେ ୩ ନମ୍ବର ୱାର୍ଡ଼ରେ ସାଇକେଲ ଚିହ୍ନରେ ଜିତେଇ ଆଣିବେ, ମୁଁ ତାଙ୍କ ସେବା ସହାନୁଭୂତି ରଖିବି।
ଆଚ୍ଛା, ଆଗକୁ ଆପଣ ଚିନ୍ତାଧାରା କ'ଣ ରଖିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ?
ମୋ ଚିନ୍ତାଧାରା ହେଉଛି ୩ ନମ୍ବର ୱାର୍ଡ଼ର ପାଣି ସୁବିଧା ନାହିଁ, ଲୋକମାନେ ପାଣି ପାଇପାରୁନାହାନ୍ତି। ମୋର ୩ ନମ୍ବର ୱାର୍ଡ଼ ସ୍ତ୍ରୀ ଲୋକମାନେ ବହୁତ ଦୂରକୁ ଟ୍ୟୁବୱେଲ୍ ଦ୍ୱାରରେ ପାଣି ପାଇପାରୁନାହାନ୍ତି ନା ଟ୍ୟୁବୱେଲ୍ ବି ଅଚଳ ହେଇ ସବୁ ଜାଗାରେ ପଡ଼ିଛି। ରୋଡ଼ରେ ରାସ୍ତାଘାଟରେ ପାଣି ବର୍ଷା ଦିନେ ଜମା ହେଇକି ପଡ଼ୁଛି। ରୋଡ଼ର ସୁବିଧା ନାହିଁ, ଡ୍ରେନେଜ୍ ସୁବିଧା ନାହିଁ। ଇନ୍ଦିରା ଆବାସ ଘର ଲୋକମାନଙ୍କୁ ମିଳୁନାହିଁ। ଯେଉଁ ଲୋକଙ୍କୁ ମିଳୁଛି, ବହୁତ କରପସନରେ ଦାଦାଗିରି କରିକି ପଇସା ନେଇକି ତାଙ୍କ ଇନ୍ଦିରା ବି ପାଇପାରୁନାହାନ୍ତି।
ତ ଆମ ପୁଅ ଆଉ ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ସୁଖ ଦୁଃଖରେ ଭାଗି ସେ ଆମ ପୁଅ, ଆମ ପାଇଁ ଛିଡ଼ା ହେଉଛି। ଆମେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆପଣ ଯେଉଁ ତୋଫାନ ତରାଇ ଛିଡ଼ାଇଛନ୍ତି ଆପଣଙ୍କ ଗାଁର, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ଆମେ ଏଇଆ କହିବାକୁ ଚାହୁଁ ଯେ ଆମେ ଦୀର୍ଘ 15 ବର୍ଷ ହେଲା ବିଜୁ ଜନତା ଦଳକୁ ସପୋର୍ଟ କରି କରି ଆମର ବିଦ୍ୟାଧରପୁରରୁ ଆମେ ଜବରଦସ୍ତ କ୍ୟାଣ୍ଡିଡେଟ୍ ଠିଆ କରିଥିଲୁ। କୌଣସି କଥା ଏପର୍ଯ୍ୟନ୍ତ ସିଏ ଆମ ସହିତ ସାଥୀ ହେଇ ଆମ ଦୁଃଖ ସୁଖ କୌଣସି କଥା ବୁଝିଲେନି। ମୁଁ ତେଣୁ କରି ସେଥିରୁ ବାଛିବାକୁ ପଡ଼ିଲା ଯେ ମୋ ଗାଁରେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଆମ ସୁଖ ଦୁଃଖରେ ସାଥୀ ହେବେ, ଆମ କଥା ବୁଝିବେ। ତେଣୁକରି ମୁଁ ବାଧ୍ୟ ହେଇ ସେ ଦଳରୁ ବାହାରି ମୁଁ ମୋର ସ୍ୱାଧୀନ ପ୍ରାର୍ଥୀ ତୋଫାନ ତରାଇକୁ ସାଇକେଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରୁଛି। ମୋର ଗ୍ରାମବାସୀମାନଙ୍କୁ, ପଡ଼ୋଶୀ ବିଦ୍ୟାଧରପୁର ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ସାଇକେଲ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ। ଜୟ ହିନ୍ଦ।
ଆମେ ତାକୁ ପ୍ରାର୍ଥୀ କରି ଠିଆ କରେଇଛୁ। ଆଉ ଆମେ ଜାଣିଛୁ, ଏଇ ସାଇକେଲ ଚିହ୍ନରେ ଆପଣ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆମେ ଏଥିପାଇଁ ନାଗିଛୁ। ଆମ ଗାଁକୁ ଆମେ ଏଇ ପାଇଁ ଆମେ ଠିଆ କରିଛୁ।